ନାରୀ ଏବଂ ପୁରୁଷମାନେ ଏହା ଜାଣିବା ନିହାତି ଜରୁରୀ କଥା। ଆସନ୍ତୁ ଜାଣିବା ସେ ବିଷୟରେ। ଯୁବତୀ ସୁନ୍ଦରୀ ହେଉ ବା ନ ହେଉ, କିନ୍ତୁ ଯଦି ତା'ର ଗୁଣ ଭଲ ଅଛି ଆଉ ଉଚ୍ଚ ବଂଶରେ ସେ ଜନ୍ମ ହୋଇଛି, ତାହେଲେ ତାକୁ ବିବାହ କରିବା ଉଚିତ। ଆଉ ଯଦି ପୁରୁଷ ତୁଳନାରେ ଆପଣ ଦେଖିବେ, ନାରୀର ଆହାର 2 ଗୁଣ ହୋଇଥାଏ, ମାନେ ଅଧିକ 2 ଗୁଣ ହୋଇଥାଏ, ଆଉ ଲାଜ ମଧ୍ୟ ତା'ଠାରୁ 4 ଗୁଣ ଅଧିକ ହୋଇଥାଏ, ସାହସ ମଧ୍ୟ ତା'ଠାରୁ 6 ଗୁଣ ଅଧିକ ହୋଇଥାଏ, ଆଉ କାମନା ବାସନାରେ ମଧ୍ୟ ତା'ର ଗୁଣ ଅଧିକ ହୋଇଥାଏ 8 ଗୁଣ। ଯୁବତୀ ଯଦି ଖୁବ୍ ସୁନ୍ଦର ମଧ୍ୟ ହୋଇଥାଉ ନା କାହିଁକି, କିନ୍ତୁ ତା'ର ଯଦି ବଂଶ ପରମ୍ପରା ଆଉ ମର୍ଯ୍ୟାଦା ନଥିବ, ତାହେଲେ ତାକୁ ବିବାହ କରିବା ବିଲକୁଲ ବି ଉଚିତ ନୁହେଁ। ଏହା କଲେ ପୁରୁଷମାନଙ୍କ ପାଇଁ ବହୁତ ହଇରାଣ ସେମାନେ ଆଗକୁ ରେ ପଡ଼ିପାରନ୍ତି। ତାକୁ ହିଁ ପ୍ରକୃତ ପତ୍ନୀ କୁହାଯିବ, ଯିଏକି ଭୋଜନ ସମୟରେ ମା ପରି ଆଚରଣ କରିଥାଏ, କାର୍ଯ୍ୟରେ ମନ୍ତ୍ରୀ ପରି ଆଚରଣ କରିଥାଏ, ସେବା ବେଳେ ଦାସୀ ପରି ଆଉ ଶୟନରେ ବେଶ୍ୟା ପରି ଆଚରଣ କରିଥାଏ, ତାକୁ ହିଁ ପ୍ରକୃତ ପତ୍ନୀ ବୋଲି କୁହାଯାଇଥାଏ। ନାରୀକୁ ହିଁ ନାରୀ ସହିତ ତୁଳନା କରାଯାଇଥାଏ। ନାରୀ ଭଗବାନଙ୍କ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ହୋଇଥାଏ, ଅଧିକ ଚତୁରୀ ଆଉ ଲୋଭନୀୟ ମଧ୍ୟ ହୋଇଥାଏ। ସେଥିପାଇଁ କୁହାଯାଏ, ନାରୀ କଥା ମଧ୍ୟ ନାରାୟଣକୁ ଅଗୋଚର। ତ ଏଇ ନାରୀର କଥା ଗୁଡ଼ିକ ସାଧାରଣ ମଣିଷ କ'ଣ ସହଜରେ ବୁଝିପାରିବ କି? ଯେହେତୁ ନାରାୟଣ ମଧ୍ୟ ବୁଝିପାରନ୍ତି ନାହିଁ। ଆମର ସୃଷ୍ଟିକର୍ତ୍ତା ଭଗବାନ ମଧ୍ୟ ନାରୀର ମାୟାଜାଲରେ ଆବଦ୍ଧ ହେବାକୁ ବାଧ୍ୟ ହୋଇଯାଆନ୍ତି। ଖରାପ ସମୟ ପାଇଁ ତ ଧନ ସଞ୍ଚୟ କରିକି ରଖିବା ଦରକାର, କିନ୍ତୁ ଧନ ସହିତ ନାରୀ ପ୍ରତି ମଧ୍ୟ ସାବଧାନ ରହିବା ଉଚିତ। କାହିଁକିନା ନାରୀ ଆଉ ଧନ କେବେ କେବେ ଆପଣଙ୍କୁ ଠକି ଦେଇପାରନ୍ତି। ଆପଣଙ୍କୁ ନାରୀ ଆଉ ଧନ ପାଇଁ ମଧ୍ୟ କେବେ କେବେ ଠକିବାକୁ ପଡ଼ିଥାଏ। ସେଥିପାଇଁ ନାରୀ ଆଉ ଧନ ଏଇ ଦୁଇ ଜଣଙ୍କ ଠାରୁ ବହୁତ ଦୂରରେ ରୁହନ୍ତୁ, 4 ହାତ ଦୂରରେ ରହିବା ଉଚିତ। ନିଜର ସମସାମୟିକ ତଥା ସମାନ ସ୍ତରର ପରିବାର ସହିତ ବନ୍ଧୁତା ବାନ୍ଧିବା ଆବଶ୍ୟକ, ନା କି ଆପଣଙ୍କ ଠାରୁ ଉଚ୍ଚ ସ୍ତରରେ ଥିବେ, ନା କି ଆପଣଙ୍କ ଠାରୁ ନୀଚ ସ୍ତରରେ ଥିବେ। ଆପଣଙ୍କ ସମାନ ସ୍ତରର ପରିବାର ସହିତ ବନ୍ଧୁତା ବାନ୍ଧିଲେ ଆପଣମାନଙ୍କ ପାଇଁ ବା ଆପଣଙ୍କ ପରିବାର ପାଇଁ ବହୁତ ଭଲ, ଆଉ ପାରିବାରିକ ସମ୍ପର୍କ ମଧ୍ୟ ବହୁତ ଭଲ ଭାବରେ ରହିପାରିବ। ରାଜାଙ୍କର ପତ୍ନୀ, ଗୁରୁଙ୍କର ପତ୍ନୀ, ବନ୍ଧୁଙ୍କର ପତ୍ନୀ ଶାଶୁ ମାତାଙ୍କ ସହିତ ସମାନ ହୋଇଥାନ୍ତି। ଏମାନଙ୍କ ସହିତ ଯଦି ଯେଉଁମାନେ ଖରାପ ସମ୍ପର୍କ ରଖିଥିବା ବ୍ୟକ୍ତି ମହାପାପୀ ସେମାନେ ହୋଇଥାନ୍ତି। ସେଥିପାଇଁ ଏମାନଙ୍କ ସହିତ ଖରାପ ସମ୍ପର୍କ ରଖିବା କଥା ବିଲକୁଲ ଭୁଲରେ ବି ଚିନ୍ତା ବି କରିବେ ନାହିଁ। ଯେଉଁ ନାରୀ ସର୍ବଦା ନୂଆ ନୂଆ ସାଥୀ ଖୋଜୁଥାଏ, ତା ପ୍ରେମରେ ବାସ୍ତବିକତା ହିଁ ନଥାଏ, ତା'ଠାରୁ ଦୂରରେ ରହିବା ଉଚିତ। ସେପରି ନାରୀ କେବେ କାହା ପାଖରେ ବାନ୍ଧି ହୋଇକି ରହିପାରେ ନାହିଁ। ଯେଉଁମାନେ ଏମିତି ଆଚରଣ କରୁଛନ୍ତି, ଯେଉଁ ନାରୀମାନେ, ସେମାନଙ୍କଠୁ 4-5 ହାତ ଦୂରରେ ରହିକି କଥା ହୁଅନ୍ତୁ। ଏମାନଙ୍କଠାରୁ ଟୋଟାଲି କଣ୍ଟାକ୍ଟ କାଟି ଦିଅନ୍ତୁ, ବିଲକୁଲ ବି ତାଙ୍କ ସହିତ କଥା ବି ହୁଅନ୍ତୁ ନାହିଁ, କାରଣ ଆଗକୁ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ନାରୀର ସବୁଠାରୁ ସୁନ୍ଦରତମ ଅଙ୍ଗ ହେଉଛି ମୁଖ। ଏହି ମୁଖକୁ ଦେଖିକି ମଣିଷ ସେଥିପାଇଁ ହିଁ ହଜିଯିବାକୁ ଚାହେଁ। ଆଉ ଏହି କାରଣରୁ ହିଁ ବା ଏଇ ଯେଉଁ ମଣିଷର ଏଇ ପ୍ରକୃତି ପାଇଁ ହିଁ ସେ ନିଜେ ନର୍କ ଆଡ଼କୁ ଟାଣି ହେଇକି ଯାଇପାରେ। ଏହା ହିଁ ହେଉଛି ପ୍ରକୃତ ନର୍କ। ସର୍ବଦା ଏଥିରୁ ଦୂରେଇ ରୁହନ୍ତୁ। ମାସିକ ଧର୍ମ ହେବା ପରେ ନାରୀ କୁଆଁରୀ ଭଳି ପବିତ୍ର ପାଲଟି ଯାଇଥାଏ। ସେଥିପାଇଁ ମାସିକ ଧର୍ମ ସମୟରେ ପୁରୁଷ ଭୁଲରେ ମଧ୍ୟ ନାରୀ ସହିତ ସମ୍ଭୋଗ କରିବା ଉଚିତ ନୁହେଁ। ଏହା ଫଳରେ ପୁରୁଷର ଆୟୁ କ୍ଷୀଣ ହୋଇଯାଇଥାଏ। ଏଥିପାଇଁ ନାରୀ ଆଉ ପୁରୁଷ ଉଭୟ ଧ୍ୟାନ ଦେବା ନିହାତି ଜରୁରୀ। ପତ୍ନୀର ଏକମାତ୍ର ସ୍ୱର୍ଗ ହେଉଛି ତା'ର ପତି ବା ସ୍ୱାମୀ। ଆପଣମାନେ ଯେତେ ଓଷା ବ୍ରତ, ଦାନ ଧର୍ମ, ତୀର୍ଥ ଭ୍ରମଣ କରନ୍ତୁ ପଛେ, କିନ୍ତୁ ଆପଣଙ୍କର ସ୍ୱାମୀର ଯଦି ଉପଯୁକ୍ତ ସେବା କରିଛନ୍ତି, ତାହେଲେ ତା'ଠାରୁ ମଧ୍ୟ ଅଧିକ ଫଳ ଆପଣମାନଙ୍କୁ ମିଳିବ। ଏଇଟା ନିଶ୍ଚିତ ଭାବରେ ମନେ ରଖନ୍ତୁ। ମିଛ, ବେଇମାନି, ଛଳନା, ପ୍ରତାରଣା, ଲୋଭ, କ୍ରୋଧ, ଠକାମି, ସ୍ୱେଚ୍ଛାଚାରୀ ଏସବୁ ହେଉଛି ନାରୀର ଗୋଟେ ଗୋଟେ ଲକ୍ଷଣ। ସେପରି ନାରୀ ପୁରୁଷଙ୍କୁ ତ ଖାଲରେ ପକାଇଥାଏ, ନିଜ ସ୍ୱାମୀକୁ ମଧ୍ୟ ପ୍ରତାରିତ କରିବାକୁ ପଛାଇ ନଥାଏ। ଆପଣ ତ ଆଜିକାଲିକାରେ ଦେଖୁଥିବେ, ଠିକ୍ ଅଛି, ତ ଆପଣମାନେ ଜାଣିଥିବେ, ତ ଆକୁ ମନେ ରଖିବା ନିହାତି ଜରୁରୀ। ଏ ଦୁନିଆରେ ସବୁଠାରୁ ବଡ଼ ଆକର୍ଷଣ, ଯାହା ଆଗରେ ସଂସାରର ବିଜୟୀ ପୁରୁଷ ମଧ୍ୟ ଅସହାୟ ହୋଇପଡ଼େ, ଯାହାର ଇସାରାରେ ପୁରୁଷ କାଠ କଣ୍ଢେଇଟା ପରି ନାଚେ, ଏପରି ଏକ ଶକ୍ତି ହେଉଛି ଯିଏ ହେଉଛି ନାରୀ, ଯିଏକି ସମସ୍ତଙ୍କୁ ନିଜ ହାତରେ ନଚାଇପାରେ। ନାରୀ ଯେତେ ବୟସ୍କା ହେଉ ପଛକେ ସେ ନିଜକୁ ସଦାସର୍ବଦା ସୁନ୍ଦରୀ ଆଉ ଯୌବନମୟୀ ରଖିବାକୁ ଚାହେଁ। ସେ ଯେକୌଣସି ଉପାୟରେ ମଧ୍ୟ ନିଜକୁ ଚାହେଁ ସୁନ୍ଦର ଆଉ ଯୌବନ ବଜାୟ ରଖିବାକୁ, କାହିଁକିନା ଯେପରି ସେ ପୁରୁଷକୁ ଆକର୍ଷିତ କରିପାରିବ, ପୁରୁଷ ତା ପଛରେ ଗୋଡ଼ାଇ ଚାଲିଥିବ। ସେଥିପାଇଁ।
ଏ ସଂସାରରେ ଅଧିକତର ଯୁଦ୍ଧ, ହତ୍ୟା, ବିଭୀଷିକା କେବଳ ନାରୀ ଜନିତ କାରଣରୁ ସଂଗଠିତ ହୋଇଥାଏ। ଏଥିପାଇଁ ବୁଦ୍ଧିଜୀବୀ ନାରୀର ମାୟାଜାଲରେ ଫସିବା ଉଚିତ ନୁହେଁ, ଯାହାଫଳରେ ସେମାନେ ଆଗକୁ ଅସୁବିଧାରେ ପଡ଼ିପାରନ୍ତି। ଅଧିକାଂଶ ପାରିବାରିକ କଳି ଝଗଡ଼ାରେ କେହି ନା କେହି ନାରୀର ହାତ ତ ରହିଥାଏ। ପୁରୁଷ ଚିନ୍ତା କରିବା ଆବଶ୍ୟକ ଯେ ନାରୀକୁ ନେଇ ଝଗଡ଼ା ଲାଗିବାରେ କିଛି ବି ସୁଫଳ ହାସଲ ହୋଇନଥାଏ। ସେଥିପାଇଁ ଏହି ପାରିବାରିକ ଝଗଡ଼ା ଠାରୁ ଦୂରେଇ ରହିବା ଉଚିତ। ନାରୀ ହିଁ ନାରୀର ପ୍ରଧାନ ଶତ୍ରୁ ହୋଇଥାଏ। ମା ଝିଅଙ୍କ ମଧ୍ୟରେ ବି ସୁନ୍ଦରତା ଓ ପ୍ରେମକୁ ନେଇ ପ୍ରତିଯୋଗିତା ହୋଇପାରେ। ସେଥିପାଇଁ ନାରୀ କୁହାଯାଏ, ନାରୀ ହିଁ ନାରୀର ଶତ୍ରୁ। ନାରୀ ନିର୍ଯାତନା, ଅତ୍ୟାଚାର, ନାରୀ ହତ୍ୟା ପଛରେ ନିଶ୍ଚିତ ଭାବରେ କୌଣସି ନାରୀର ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପର୍କ ରହିଥାଏ। ଆଶା କରୁଛି ନାରୀ ବିଷୟରେ ଏହି ସମ୍ପୂର୍ଣ୍ଣ କଥା ଆପଣଙ୍କୁ ମନେ ରହିଥିବ ଆଉ ଆପଣଙ୍କ ମନକୁ ଛୁଇଁଥିବ। ଯଦି ଭିଡିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ସାଙ୍ଗକୁ ସେୟାର କରିବେ। ରହୁଛି ଫ୍ରେଣ୍ଡସ୍, ସେମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.